ଶେଷରେ ପୁରୀ ଅଭିମୁଖେ ଗଲା ଭକ୍ତଙ୍କ ଦ୍ୱାରା ଦିଆଯାଇଥିବା ଗୁଆ, ଚାଉଳ, ନଡ଼ିଆ ଏବଂ ଧୂପକାଠି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅବସରରେ ଅର୍ପଣ ରଥରେ ଦିଆଯାଇଥିବା ଦ୍ରବ୍ୟ ସବୁ ପର୍ଯ୍ୟାୟକ୍ରମେ ପୁରୀ ପଠାଯାଇଛି। ପ୍ରଥମେ ସଂଗ୍ରହ ହୋଇଥିବା ଟଙ୍କା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଦାଖଲ କରାଯାଇଥିଲା। କଟକ ମହାନଗର ନିଗମ ଅନ୍ତର୍ଗତ 59 ଗୋଟି ୱାର୍ଡରେ ହୋଇଥିବା ପାଖାପାଖି ତିନୋଟି ସେଣ୍ଟରରୁ ଗୁଆ, ଚାଉଳ ସଂଗ୍ରହ ହୋଇ ଶ୍ରୀମନ୍ଦିର ପଠାଯାଇଛି। ଆଜି ପୂର୍ବାହ୍ନରେ କଟକ ସିଡିଏ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଟ୍ରକ୍ ଯୋଗେ ପାଖାପାଖି 150 କ୍ୱିଣ୍ଟାଲ ଚାଉଳ, 1800ଟି ନଡ଼ିଆ, 2 ବସ୍ତା ଗୁଆ ଏବଂ 9 ବସ୍ତା ଧୂପକାଠି ପଠାଯାଇଛି। ସୂଚନାଯୋଗ୍ୟ କି ସଂଗୃହୀତ ଗୁଆ, ଚାଉଳ ମନ୍ଦିରକୁ ନଯାଇ ପଡ଼ି ରହିବା ଫଳରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହା ଆଜି ଦୂର ହୋଇଛି ବୋଲି ଚର୍ଚ୍ଚା ହୋଇଛି।
ଏକରେ ମହାନଗର ନିଗମ ଅଞ୍ଚଳରେ ଆମେ ଏମିତି ତିନି ଚାରୋଟି ଡିପୋ କରିଥିଲୁ, ଯେଉଁଠି ଅର୍ପଣ ରଥ ବୁଲୁଥିଲା ଏବଂ ଯେଉଁମାନେ ଭକ୍ତମାନେ ଯେଉଁଭଳି ତାଙ୍କର ଅରୁଆ ଚାଉଳ, ଗୁଆ, ନଡ଼ିଆ ଏଇସବୁ ଦାନ କରିଥିଲେ, ଟଙ୍କା ବି ଦାନ କରିଥିଲେ। ଆମେ ଯାଇ ଟଙ୍କା ପ୍ରଥମ ପର୍ଯ୍ୟାୟରେ 8,04,000 ଟଙ୍କା ଆମେ ଡିପୋଜିଟ୍ ପ୍ରଶାସନିକ ଅଧିକାରୀଙ୍କ ପାଖରେ, ପୁରୀ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ପାଖରେ ଡିପୋଜିଟ୍ କରିକି ଆସିଛୁ। ଏଇଟା ହେଉଛି ଚାଉଳ ଯିବା ପାଇଁ ସମ୍ପର୍କରେ ଏ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି। ଏଠି ଯେହେତୁ ଗୋଟେ ସେଣ୍ଟର ଥିଲା, ମୁଁ ତିନି ଚାରିଟି ସେଣ୍ଟର ଭିତରୁ ଇଏ ଗୋଟେ ସେଣ୍ଟର ଥିଲା। ଏଠି 15 ଟନ୍, ପାଖାପାଖି 150 କୁଇଣ୍ଟାଲ ଚାଉଳ ଆଜି ପୁରୀକି ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ପଠାଉଛୁ। ତା ସାଙ୍ଗରେ ନଡ଼ିଆ 1800ଟି ନଡ଼ିଆ ଏବଂ ଗୁଆ 2ଟା ବଡ଼ ବସ୍ତା, ଧୂପକାଠି ମଧ୍ୟ 9 ବସ୍ତା, ଏଇଭଳି ଭାବରେ ଯାହା ଥିଲା ଏଇ ସେଣ୍ଟରରୁ ଆଜି ଏ ଯାତ୍ରା ଆରମ୍ଭ କରାଗଲା। ଏଥିପାଇଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ସେ ଆଡ଼ମିନିଷ୍ଟ୍ରେସନ୍ ପାଖରେ, ପୁରୀ ପ୍ରଶାସନିକ ଅଧିକାରୀଙ୍କ ପାଖରେ ଯେମିତି ଆମେ ଟଙ୍କା ଡିପୋଜିଟ୍ କରିବୁ, ଏ ଜିନିଷପତ୍ର ସେମିତି ଡିପୋଜିଟ୍ କରିବୁ।
ଏ କେତୋଟି ୱାର୍ଡ଼ର କ'ଣ ଇଏ?
ଏଇଟା ହେଉଛି ମହାନଗର ନିଗମର 59 ୱାର୍ଡ଼ର ତିନିଟି ଯେଉଁ ସେଣ୍ଟର ହେଇଥିଲା, ଇଏ ଗୋଟେ ସେଣ୍ଟର। ଏଇଭଳିଆ ତିନିଟା ସେଣ୍ଟରରୁ ଜିନିଷପତ୍ର ଆଜି ଯିବା ଆରମ୍ଭ।
ଆଉ ଦୁଇଟି ସେଣ୍ଟର କେବେ ଯିବ?
ଏସବୁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହେଲା।
ଲୋକମାନଙ୍କର ଅସନ୍ତୋଷ ରହୁଥିଲା, କିନ୍ତୁ ଯେହେତୁ ଲୋକମାନେ ଦେଉଥିଲେ ଭାବପ୍ରବଣ ହେଇ ଠାକୁରଙ୍କ ପାଖରେ ପହଞ୍ଚୁ ତାଙ୍କର ଗୁଆ ଚାଉଳ, ଆଜି ଯାଇ ପହଞ୍ଚିଲା, ବହୁତ ଖୁସି ଲାଗୁଛି। ହଁ, ଯେହେତୁ ପରିକ୍ରମା ପ୍ରକଳ୍ପଟା ସରିଗଲା, ଲୋକଙ୍କ ମନରେ ଆସିଲା କାଳେ ଯିବନି କି ସେ ଚାଉଳଟା ପହଞ୍ଚି ପାରିବନି, ଯାହା ହଉ ପହଞ୍ଚିଲା, ବହୁତ ଖୁସି। ଆଜି ଆମର ଏଠୁ 150 କୁଇଣ୍ଟାଲ ଚାଉଳ ଗଲା ଗାଡ଼ିରେ ଲୋଡ଼ ହେଇ। ଆମେ ସବୁ କର୍ପୋରେଟର ମାନେ ଆମେ ଥିଲୁ ଏଠି, ମେୟର ଥିଲେ, ଯାଇକି ପହଞ୍ଚିଲା, ବହୁତ ଖୁସି ଲାଗୁଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।